ଆଜି ନାରୀ ଶିକ୍ଷା ଟିକେ ବୁଝେଇକି କହିବ ଯେ ଗାଁର ସମସ୍ତେ ମା ଭଉଣୀ ସମସ୍ତେ ଶୁଣିବେ। ନାରୀ ଶିକ୍ଷା ବେଲେ ଅନେକ ପ୍ରକାର ନାରୀ ଶିକ୍ଷା ଅଛି।
ହଁ।
ତ ସେ ମଧ୍ୟରୁ ୟୁଟ୍ୟୁବ ମାଧ୍ୟମରେ ତ ସମସ୍ତେ ଦେଖିଛନ୍ ମୋର ନାରୀ ଶିକ୍ଷା। ଆଜି ନୂଆ ନାରୀ ଶିକ୍ଷା ଟିକେ ଗାଁ ସମସ୍ତଙ୍କର ଆଗରେ ବୁଝେଇକରି କହ।
ଆଜି ନୂଆ ନାରୀ ଶିକ୍ଷା ହେବା।
ତ ନାରୀ ଶିକ୍ଷା ବୋଇଲେ କେନ୍ ନାରୀ ଶିକ୍ଷା ଜାଣିଛ?
କେନ୍ ଗୋ?
ରଜବତୀ ସ୍ତ୍ରୀ ସାଙ୍ଗେ ଯିଏ ପୁରୁଷ କରେ ସହବାସ, ପୁରୁଷକୁ ଲାଗିଥାଏ କେଉଁ କେଉଁ ଦୋଷ।
ହଁ। ହଁ।
ବୁଝିପାରୁଛ?
ହଇ।
ଋତୁବତୀ ନାରୀ ସଙ୍ଗେ ଯେ ପୁରୁଷ କରେ ବାସ, ସହବାସ, ସେ ପୁରୁଷକୁ ଲାଗିଥାଏ
କରେ ସହବାସ, କେଉଁ କେଉଁ ଦୋଷ।
ତୋକେ ଲାଗବା ରେ ଗାଡ଼ସା ଦୋଷ।
ମୁକେ କା 10 ଲାଗବା, ଡାଇରେକ୍ଟ 20 ଲାଗୁନି।
ଆଜି ଇ ସଭା ମଧ୍ୟରେ ବୁଝେଇକରି କହ।
ହଁ।
ରଜବତୀ ସ୍ତ୍ରୀ ସଙ୍ଗେ ଯଦି ପୁରୁଷ ସମ୍ପର୍କ ରଖିଲେ କେନ୍ ପାପଟା କେନ୍ ଦିନରେ ଲାଗିଥାଏ, ବୁଝିକରି କହ ମା। ହି ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇଣ ମନ,
ହଁ।
ହରିବଂଶ କଥା ଆଜ୍ଞା ତୁମେ
କର ଶ୍ରବଣ।
ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇଣ ମନ, ପୁରାଣର କଥା ଏ ତ ତୁମେ କର ଶ୍ରବଣ। ନନିଲ, ଆଗ ପ୍ରଥମ ଦିନରେ ନାରୀ ଯେ ହେଲେ ସେ ଋତୁସ୍ରାବ,
ହଁ।
ପୁରୁଷଙ୍କୁ କେଉଁ ଦୋଷ ଏଠି ସେ ଲାଗିଥିବ। ଆଗ ପ୍ରଥମ ଦିନରେ ପୁରୁଷ କଲେ ସେ ସହବାସ, ଆଗ ବ୍ରହ୍ମ ହତ୍ୟା ଦୋଷ ଦେଖ ତାକୁ ଲାଗିବ। ଯଦି ପ୍ରଥମ ଦିନରେ ନାରୀ ଯଦି ଋତୁସ୍ରାବ ରଜବତୀ ହେଇଛନ୍, ପୁରୁଷ ଯଦି ନାରୀଙ୍କର ସଙ୍ଗେ ସହବାସ କରିବେ ବେଲେ ତାକୁ ବ୍ରହ୍ମ ହତ୍ୟା ଦୋଷ ଲାଗିଥିବ।
ହଁ।
ନନିଲ, ବ୍ରହ୍ମ ହତ୍ୟା ହଉଛି ମହାପାପ।
ହଁ। ମହାପାପ।
ଆଉ ସେଇ ମହାପାପ ଯଦି ଏଇ ପୁରୁଷକେ ଲାଗିଥିବା, ସେଇ ମଲା ସମୟରେ ନର୍କ ଗତିକୁ ଭୋଗ କରିବା।
ହଁ। କରବା ଗୋ।
ନନିଲ, ଆଗ ଦ୍ୱିତୀୟ ଦିନରେ ପୁରୁଷ ସେହି ସେ ପୁରୁଷ କଲେ ସହବାସ, ବାଳ ହତ୍ୟା ଦୋଷ ଦେଖ ତାକୁ ଲାଗିବ।
ବାବା। ହଁ।
ଯଦି ଦ୍ୱିତୀୟ ଦିନରେ ସହବାସ କରିବେ ପୁରୁଷ,
ହଁ।
ହଁ।
ବୋଲେ ତାଙ୍କୁ ବାଳ ହତ୍ୟା ଦୋଷ ଲାଗିବ।
ଲାଗବା ଗୋ।
ବୋଲେ ନିଜର ପୁଅକେ ସେ ମାରିଦେଲା ସଙ୍ଗେ ସମାନ।
ସମାନ।
ଜନ୍ମ କାଳରେ ହିଁ ତାର ପୁଅଟା ମୃତ୍ୟୁ ହେଇଯିବ।
ହଁ।
ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ଦେଲେ ଗୋ।
ହରିବଂଶ କଥା।
ହଁ।
ଆଗ ତୃତୀୟ ଦିବସେ ପୁରୁଷ କରେ ସେ ସହବାସ।
ହଁ।
ତୃତୀୟ ଦିନରେ ପୁରୁଷ ସେ କଲେ ସହବାସ,
ହଏ ଗୋ।
ଗୋ ହତ୍ୟା ଦୋଷ ଲାଗିବ, ଶୁଣ ଶୁଣ ସନ୍ତୋଷ। ଯଦି ତୃତୀୟ ଦିବସରେ ନାରୀଙ୍କ ସହ ଯଦି ସହବାସ ପୁରୁଷ କରେ, ବୋଲେ ତାକୁ ଗୋହତ୍ୟା ଦୋଷ ମଧ୍ୟ ଲାଗିବ।
ହଁ। ଲାଗବା ଗୋ।
ଗୋହତ୍ୟା ବୋଲେ ସେଟା ଗୋଟେ ବି ମହାପାପ।
ହଁ।
ଯଦି ଗୋହତ୍ୟା ଯିଏ କରିଥିବା, ଦୋଷ ଯଦି ଲାଗିଥିବା, ତାକୁ ମଧ୍ୟ ମଲା ସମୟରେ ନର୍କ ଗତି ଭୋଗ କରିବାକୁ ପଡିବ।
ହଁ। ପଡବା।
ଏବଂ ଯମଦୂତ ମାନେ ବାନ୍ଧି କରି କଣ୍ଟା ଉହାଡ଼ରେ ତାକୁ ମାଡ଼ ମାରିଥିବେ।
ହଁ।
3 ନମ୍ବର ଦିନ ଗଲା।
ଗଲା।
ଆଗ ଚତୁର୍ଥ ଦିବସ ଦିନ ଯେ କରେ ସହବାସ,
ହେ ହେ।
ଆଗ ମାତୃହରଣ ଦୋଷ ଲାଗିଥିବ ସତ।
ନମ୍ବର ଗଲା?
4 ନମ୍ବର ଗଲା।
ଯଦି ଚତୁର୍ଥ ଦିବସରେ ଯିଏ ଯଦି ସହବାସ କରିଥିବା, ତାକୁ କେନ୍ ଦୋଷ ଲାଗିଥିବା ବୋଲି ବୁଝେଇ କରି କହିଲି, ଶୁଣିଲ?
ହଁ। ହୟ ଗୋ।
ସେଟା କେନ୍ ଦୋଷ ଲାଗବା?
ତାଙ୍କୁ ଲାଗିଥିବା ମାତୃହରଣ ଦୋଷ।
ହଁ ହଁ।
କିଏ ମାତୃହରଣ ଦୋଷ କରିଥିଲେ ଜାଣିଛ?
କିଏ ଗୋ?
ଦେବଦେବ ମହାଦେବ।
ହଁ ହଁ।
ଦିନେ ଆଦିମାତାଙ୍କର ଗର୍ଭରୁ ମହାଦେବ ଜନ୍ମ ହେଲେ।
ହୟ ଗୋ।
ତ ଆଦିମାତା ତାଙ୍କର ମାଙ୍କୁ ମାତୃହରଣ କରିଥିଲେ, ତାଙ୍କୁ ମଧ୍ୟ ମାତୃହରଣ ଦୋଷ ଲାଗିଥିଲା।
ଲାଗିଥିଲା ଗୋ।
ନନିଲ।
5 ଦିନ ଯାଇଛେ।
5ଟା ଦିନ ପଲେଇଗଲା। ଆଗ ଷଷ୍ଠମ ଦିନରେ ପୁରୁଷ କଲେ ସେ ସହବାସ। ଷଷ୍ଠମ ଦିନରେ ପୁରୁଷ କଲେ ସେ ସହବାସ। ଆଗ ପୁଣ୍ୟ ଫଳ ଅର୍ଜିଥିଲେ ତାର ହୋଇବ କ୍ଷୟ। ନନିଲ, ଯେତେ ପୁଣ୍ୟ ଫଳ ଅର୍ଜିଥିଲେ ମଧ୍ୟ
ହଁ।
ଷଷ୍ଠ ଦିବସରେ ଯିଏ ଯଦି ସହବାସ କରିବା, ସେ ପୁଣ୍ୟ ଫଳ କଟିଯିବା ଏବଂ ପାପର ଭାଗିଦାର ସେ ହେବେ।
ହୟ ଗୋ। ହଁ ହଁ।
ଯେତେ ପୁଣ୍ୟ ଅର୍ଜିଥିବେ, ସେତେ ପୁଣ୍ୟ କ୍ଷୟ ହେଇକରି ପାପର ଭାଗିଦାର।
ହେବା ଗୋ। ହଁ। ହଏ ହଏ।
ତ ତେଣୁ କରି କରି ଏଇଟା ହଉଛି ଶିକ୍ଷା କଥା।
ହଁ ହଁ।
ନା, ରଜବତୀ ନାରୀ ସହ କଲେ ସହବାସ, ପୁରୁଷଙ୍କୁ ଲାଗିଥାଏ କେଉଁ କେଉଁ ଦୋଷ।
ଦୋଷ।
ତ ତେଣୁ କରି କରି ଆଜି କଲିଯୁଗର ସମାଜର ହିସାବରେ ଇ ମା ମାନେ ଋତୁସ୍ରାବ ହେଲା ସମୟରେ ପିତାମାନେ କେତେବେଳେ ବି ସହବାସ କରିବା କଥା ନୁହେଁ।
ହଁ।
ଆଚ୍ଛା, ଓ ମାତା ମାନେ ଯେତେବେଳେ ଋତୁସ୍ରାବ କରୁଛନ୍, କେତେ ଦିନରେ ଶୁଦ୍ଧ ସ୍ନାନ କରୁଛନ୍ ସେମାନେ?
ଆଗ ସପ୍ତମ ଦିନ ଧରି ମାତା ସେହିଟି ଜାଣ, ଆଗ ଶୁଦ୍ଧ ସ୍ନାନ କରି ଦେଖ ସେହି କଲେ ଗମନ। ସପ୍ତମ ଦିନରେ ମା ଯଦି ଶୁଦ୍ଧ ସ୍ନାନ କରି କରି ଘର ଫେରିବେ ବୋଇଲେ ସେ ଦିନଟା ଶୁଭ ଫଳ ତାଙ୍କୁ ପ୍ରଦାନ ହେବା।
ହଁ ହଁ। ହେବା ଗୋ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ।
ହଁ ହଁ।
ହରିବଂଶ କଥା ଏ ତ ତୁମେ କର ଶ୍ରବଣ। ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ହଁ ହଁ।
ତ ସର୍ବପ୍ରଥମେ ପ୍ରଥମ ଦିନରେ ବ୍ରହ୍ମ ହତ୍ୟା ଦୋଷ ଲାଗିଥିବା,
ହୟ ଗୋ।
ଲାଗୁଛେ।
ଦ୍ୱିତୀୟ ଦିନରେ ବାଳ ହତ୍ୟା ଦୋଷ ଲାଗିଥିବା, ତୃତୀୟ ଦିନରେ ଗୋ ହତ୍ୟା ଦୋଷ ଲାଗିଥିବା, ଚତୁର୍ଥ ଦିନରେ ମାତୃହରଣ ଦୋଷ ଲାଗିଥିବା, ପଞ୍ଚମ ଦିନରେ ପୁଣ୍ୟ ଫଳ ଯେତେ ଅର୍ଜିଥିଲେ କ୍ଷୟ ହେବା, ଷଷ୍ଠ ଦିନରେ ନାନା ରୋଗରେ ସେମାନେ ପୀଡ଼ିତ ହେବେ।
ଲାଗବା। ହଁ ହଁ। ହଁ ହଁ। ହୟ ଗୋ। ହଁ ହଁ।
ଷଷ୍ଠ ନମ୍ବର ଦିନରେ ରୋଗ ବ୍ୟାଧି ଅନେକ ପ୍ରକାର ରୋଗ ତାଙ୍କୁ ମାଡ଼ି ବସିବା।
ହୟ ଗୋ। ହଁ ହଁ।
ତେଣୁକରି ସପ୍ତମ ଦିନରେ ନାରୀ ଯଦି ଶୁଦ୍ଧ ସ୍ନାନ କରି କରି ଘରକେ ଫେରିବେ, ସେ ଦିନଟା ହିଁ ଶୁଭ ଫଳ ଆରମ୍ଭ ହେବା। ଏଇଟା ହରିବଂଶ ପୁରାଣରେ ପ୍ରମାଣ ରହିଲା ବାବୁ।
ହଁ ହଁ।
ପ୍ରମାଣ ରହେଲା ଗୋ ନାରୀ ଶିକ୍ଷା।
ଇ କରଞ୍ଜ ପତର କଲା, ଏ କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମାସେ, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମାସେ। ଏ ସୁରନନୀ ନନିଲା, ତ ଇହାଦେ ଆମେ ଘରକେ ଯାଇ ପାରମା ତ?
ହଁ ହଁ।
ହଏ।
ଏ ପିଲା ସୁରୁ ପିଲା ଢୋଲିଆ ପିଲା, ଆମେ ଇହାଦେ ଇଟା ତ କାଁଟା କେତେବେଳେ କାଁ ଦଉଛି।
ଓ କନି ଗୋ।
ଏ ନାନୀ, ଆଗ ଆସେନ୍।
ଭବଦଙ୍ଗବଲ୍ଲୀ ଦାସୀ ବଦାସୀ କୃତ୍ୱା ଦୁଗ୍ଧ ସିନ୍ଧୁ।
ନନୀ।
ହଁ।
ଆମର ଆକାଶ କଲିଆ 40 ଟଙ୍କା ଦେଇଛନ୍ ଆର୍ ତାଙ୍କର ଲାଗି ଗୋଟେ ସମ୍ବଲପୁରୀ ଗୀତଟେ ଗାଇବ।
କଲିଆ।
हे तेरे सीने में मेरा दिल धड़के,
ସାବିତ୍ରୀ।
मेरे सीने में तेरा दिल,
ନହେଲେ କହିଦେମି କି
अलग अलग अब जीना है मुश्किल,
ମୁସ୍କିଲ ଦେଖାଯାଉ, କଇଗଲା ଦେଖାଯାଉ।
मरना है आसान। सलाम। ଏ ସନି ସତରେ
ଓ।
ଏ ନିଶ।
ये तोर प्यार के सलाम।
ए गुल गई गुलशन गई गई होठों की लाली।
क्या बात रे मेरिया।
गुल गई गुलशन गई गई होठों की लाली।
हाँ हाँ।
आजा मेरे गाड़ी में बैठ जा, तुझे बीड़ी घाट छुटाऊंगा, बनाऊंगा घरवाली। हमके दुई लोग के साजबा गो।
मोर संगे नहीं साजा, आजा आम्बे बसছি, आम्बे के नेबू।
मैं महफिल में रहना चाहा तो,
इ नंग फेनन के बे लागो।
महफिल में रहना चाहा तो मिली मुझको तन्हाई, महफिल में रहना चाहा तो मिली मुझको तन्हाई।
हाँ हाँ।
नहीं रे।
क्या झोंका आई मेरी जिंदगी में, एक लड़की से प्यार किया तो किस्मत में अपनी लिखी थी जुदाई, लिखी थी जुदाई, लिखी थी जुदाई। सलाम ये तोर प्यार के सलाम। ए ममता तुई मोर सीता, ए ममता तुई मोर सीता, मुई हेइथिली राम। ମିଠା କଥା କହି ଜହର ଘୋଲି ଦେଲୁ, ସେ କଲୁ ବଦନାମ। ସଲାମ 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 ଏ ତୋର ପ୍ୟାର କେ ସଲାମ, ସଲାମ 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 ଏ ତୋର ପ୍ୟାର କେ ସଲାମ। ଆରେ ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। କେ ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। अरे रो रहा हूँ तेरे गम पे, ए सनी, रो रहा हूँ तेरे गम पे। अरे कैसे तुझे भूलूं, कितनी बड़ी जिंदगी मेरी है, किसके सहारे से चलूं। दिल तो मासूम है, अरे दिल तो मासूम है, क्यों समझा इसे पत्थर। अरे प्यार तो किया था, कोई गुनाह नहीं किया, दिल में क्यों मारा खंजर। खींचे खींचे हुए रहते हो, खींचे खींचे हुए रहते हो, ये ध्यान किसका है? अरे जरा बताओ तो सही, ये इम्तिहान किसका है? हमें भुला दो, हमें भुला दो, मगर ये तो याद ही होगा, नए सड़क पे पुराना मकान किसका है। ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ ଓ।
ବି ଭୁଲି ନାଇଁ ପାରେ, ଦେଲୁ ବେବଫାଇ ନା। ସଲାମ, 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 ये तो प्यार के सलाम। ସଲାମ, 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 ये तो प्यार के ସଲାମ।